ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝୁନୁ ମନୁ ଓଡ଼ିଆ ବ୍ଲଗ୍କୁ। ଆଜି ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଏଠି ମାଛ ଧୁଆ ଚାଲିଛି। ଏଇଟା ହେଉଛି ଦେଶୀ ମାଛ ଆଉ ଜିଅନ୍ତା ମାଛ। ପାଣିରେ ଯେଉଁଟା ମାନେ ଛଡ଼ା ହେଇଥିବ, ସେଟା ଆଣିକି କାଟିକି ଫ୍ରେଶ୍ ମାଛଟା। ମୋ ହଜବେଣ୍ଡ ଯାଇଥିଲେ ଅଡ଼ଶପୁର, ଆଉ କାମ ଥିଲା ଅଡ଼ଶପୁରରେ। ପ୍ରାଚୀ ସାଇଡ଼୍ କ'ଣ ସେଟା କୁହନ୍ତି, ମୁଁ ମନେ ପଡ଼ୁନି। ଅଡ଼ଶପୁର କଲେଜ ଆଗକୁ ସେଇଟା ମାଛ ହାଟଟା ସେଠି ମାନେ ଘୁଞ୍ଚା ହେଇଯାଇଛି, ଟିକେ ଏପଟକୁ ପଳେଇ ଆସିଛି, ଆଉ ମୁଁ ତ ଜାଣିନି। ଆଉ ସେଇଟା ବହୁତ ବଢ଼ିଆ ମାଛ ବିକ୍ରି ହୁଏ, ପୁରା ଲାଇନ୍ରେ ପୁରା ହେଇଛି। ଆଉ ସେଠି ଏମିତି ଫ୍ରେଶ୍ ମାଛ ମିଳେ, ଯେକୌଣସି ମାଛ ଖୋଜିବେ ସେଠି ପାଇପାରିବେ। ମୁଁ ଏଠି ନିଆଳି ମାର୍କେଟ ପାଖ, ନିଆଳି ମାର୍କେଟ ନ ଯାଇକି ସେଠି ଗଲେ, କାରଣ ସେଠି ବହୁତ ବହୁତ ଫ୍ରେଶ୍ ଫ୍ରେଶ୍ ମାଛ ମିଳେ, ସେଥିପାଇଁ ସେଠି ଯାଇଥିଲେ ଆଉ ନେଇକି ଆସିଲେ। ଏଇଟା ଦେଖିଲେ ପାଖାପାଖି ଅଛି ମାଛ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପାଇଁ ମାଛରେ ଲୁଣ ହଳଦୀ ଗୋଳେଇ ଦେଉଛି। ଦେଖିକି, ମାଛକୁ ଦେଖିକି ଲୁଣ ହଳଦୀ ଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସେ ମାଛ ମଞ୍ଜିରେ ମୁଁ ଲୁଣ ହଳଦୀ ଦେଇ ଭଲସେ ଗୋଳେଇ ନେଉଛି। ଏଇଟା ଭଲସେ ତା ଦେହରେ ମାନେ ଲୁଣ ହଳଦୀଟା ଭେଦିଗଲେ ସେଇଟା ମାନେ ଠିକ୍ ଲାଗିବ। ଅଧିକା ଲୁଣିଆ ହେଇଗଲେ ସେଇଟା ଟେଷ୍ଟ ବିଲକୁଲ ଲାଗିବନି। ଲୁଣ ଜିନିଷ ଜାଣିଥିବେ, ଖାଇ ହେବନି। ଏଇଟା ମୋ ହାତରେ କଣ୍ଟା ବାଜି ଯାଉଛି, ମୁଁ ତାକୁ ହାଲକା ଭାବରେ ଗୋଳେଇ ନେଉଛି। ଖାଲି କଂସାକୁ ଧରିକି ତଳ ଉପର ମଧ୍ୟ କରିନେବି। ଏମିତି ବି ପ୍ରାୟ ହେଇଗଲାଣି ମାଛ, ଏବେ ରେଡ଼ି। ଏବେ ଆମେ କଦଳୀ ଦୁଇ ଭଉଣୀ ଖାଇବୁ ବ୍ରେକଫାଷ୍ଟରେ। ଆଜି ଟାଇମ୍ ନାହିଁ, ମୁଁ କିଛି ବନେଇ ପାରିବିନି। ଦେଖନ୍ତୁ, ବର୍ତ୍ତମାନ ଏଠି ମାଛ ଚାରିଟା ଖଣ୍ଡେ ଆଗ ପେଟିକି ଛାଣିକି ରଖିଛି, ବାକି ଅଧା ଛଣା ହେଉଛି ଆଉ ବାକି କଂସାରେ ଅଛି। ଏଠି ଆମର ଭାତ ହେଇଗଲାଣି, ସରି, ଭାତ ଫୁଟୁଛି। ଦେଖନ୍ତୁ, ଏଠି ମୁଁ ମାଛ ମଞ୍ଜିକି ଛାଣି ନେଉଛି, କେତେ ଜୋରସେ ଫୁଟୁଛି। ମୁଁ ବହୁତ ଡିଷ୍ଟାନ୍ସରେ ଥାଇ ମଞ୍ଜି ଗୁଡ଼ା ପକାଉଛି ତେଲରେ, କାହିଁକିନା ଏଇଟା ବହୁତ ଜୋରସେ ଫୁଟୁଛି। ଆଉ ଆଠାରୁ ମାଛର ଯେଉଁ ପୁଟି କହନ୍ତି, ସେଇଟା ମୋତେ ବହୁତ ଭୟ ଲାଗେ। ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା ମାଛ ମଞ୍ଜି। ଏଇଟା ହେଇ ଆସିଲାଣି। ଏଇଟା ଗୋଟେ କଡ଼େଇ, ସରି, ଥାଳିକି କାଢ଼ି ନେବା। ବର୍ତ୍ତମାନ ପାଇଁ ଏଥିରେ ମୁଁ ମସଲା ସବୁ ପ୍ରିପାରେସନ୍ କରିଛି, ଏଇଟା ଦେଖାଉଛି ଆପଣଙ୍କୁ। ମସଲାରେ ହଳଦୀ ଗୁଣ୍ଡ ପକାଇ ନେଉଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ମୁଁ ଆପଣଙ୍କୁ ଦେଖେଇଲିନି। ତେଲରେ ଚିନି ପକାଇଲି। ଚିନି ଟିକେ ଲାଲ ହେଲା ପରେ ଏଇଟା ମୁଁ ସେଥିରେ ପିଆଜ ପକାଇଲି। ପିଆଜ ଲାଲ ହେଲା ପରେ ଲଙ୍କା ଗୁଣ୍ଡ ପକାଇଲି, ତାପରେ ଟମାଟୋ ପକାଇଲି। ମସଲା ଅଦା ରସୁଣ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟା ମୁଁ ଦେଲି। ଏଥିରେ ବର୍ତ୍ତମାନ ପାଇଁ ମୁଁ ଧନିଆ ପାଉଡ଼ର ଦେଇଦେଉଛି, ହଳଦୀ ପକାଇ ଦେଇଛି, ଦେଖିଥିବେ। ଏଇଟା ମୁଁ ଭଲସେ କଷି ନେଉଛି। ଟମାଟୋ ବି ପକାଇ ଦେଇଛି। ଜିରା ଗୁଣ୍ଡ ହାଲକା ଟିକେ ବାଟିଥିଲି, ଏଇଟା ଟିକେ ଜଷ୍ଟ ଦେଇଦେଉଛି, ଆଉ ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ ବୋଲି। ଦେଖନ୍ତୁ, ଏଇଟା ମୁଁ ଦେଇକି ଭଲସେ କଷି ନେବି, କାହିଁକିନା ମସଲାକୁ ଯେତେ କଷିବେ ତା'ର ଟେଷ୍ଟ ସେତେ ବାହାରିବ। ଆଉ ଯଦି ମସଲାକୁ ଆପଣମାନେ ଅଧିକ କମ୍ ମାନେ କଷି ନେବେ, ବିଲକୁଲ ବି ଟେଷ୍ଟ ଆସିବନି। ମସଲା ଗ୍ୟାସ୍ ହେବ, ଅଦାର ହେଉ ରସୁଣର, ବେଶୀ ତ ଅଦା ହିଁ ଗ୍ୟାସ୍ ହୁଏ। ତେଣୁକରି ମୁଁ ପ୍ରାୟ 20 ମିନିଟ୍ ଖଣ୍ଡେ ମସଲାକୁ ଭଲସେ କଷି ନେବି। ତାପରେ ମୁଁ ଏଥିରେ କ'ଣ କରୁଛି, ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ଫିସ୍ ମସଲା ପକାଇ ନେଉଛି, ଗୋଟେ ପ୍ୟାକେଟ୍ର ଅଧା ପକାଇ ନେଉଛି। ତାପରେ ତାକୁ ମୁଁ ଭଲସେ ଗୋଳେଇ ନେବି। ଏଇଟା ହେଇଗଲା ପରେ ମୁଁ ଆଉ କ'ଣ ମସଲା ପକାଉଛି, ସେଟା ବି ଆପଣମାନଙ୍କୁ ସେୟାର କରୁଛି। ମୁଁ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆପଣମାନେ, ଟିକେ କଡ଼େଇରେ ଜଷ୍ଟ ଲାଗି ଆସୁଛି, କାହିଁକିନା ମୁଁ ତେଲ କମ୍ ଖାଏ। ମୋ ଭଉଣୀ ଆଉ ମୋ ହଜବେଣ୍ଡ ଏକ୍ସେସ୍ ତେଲ ଖାଆନ୍ତି, ସେ ବିଲକୁଲ ବି ପାଣିରେ ଦିଅନ୍ତିନି, ଖାଲି ତେଲରେ ହିଁ କଷନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଫୁଟା ପାଣି ରଖିଥିଲି ଆଉ ସେଟାରେ ମୁଁ ଦେଲେ ସେଟା ଭଲ ଲାଗେ। ଏଠି ମୁଁ ଡାଲଚିନି ପାଉଡ଼ର ଦେଉଛି। ମସଲା ହେଇ ଆସିଲାଣି। ମସଲା ହେଲା ବେଳେ ଆପଣମାନେ କେମିତି ଜାଣିବେ ନା, ମସଲାଟା ଦେଖନ୍ତୁ କେମିତି ଛିଟକା ଛିଟକା ମାରୁଛି। ସେଟା ମସଲା ଅଲଗା ଅଲଗା ହେଇଯିବ, ଛିଟକା ଛିଟକା ମାରିବ, ଉପରକୁ ଭାସିଲା ଟାଇପ୍ର, ଜାଣିବେ ଯେ ମସଲା କମ୍ପ୍ଲିଟ୍ ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ମୁଁ ସବୁ ମସଲା ପକାଇ ନେଇଛି। ଆଉ ଶେଷରେ ମୁଁ ପକାଉଛି ମିଟ୍ ମସଲା, କାହିଁକିନା ମିଟ୍ ମସଲା ମୁଁ ଯେକୌଣସି ତରକାରୀ କରେ, ମାଛ, ମାଂସ, ଚିକେନ୍, ଅଣ୍ଡା ଯାହା ବି କରେ, ମୁଁ ସବୁଥିରେ ମଟନ୍ ମସଲା ମୁଁ ପକାଏ। କାହିଁକିନା ମଟନ୍ ମସଲା ପକାଇଲେ ତା'ର ସ୍ୱାଦ ଅଲଗା। ଆପଣମାନେ ଥରେ ପକାନ୍ତୁ ଆଉ ଖାଆନ୍ତୁ, ତାପରେ ମୋତେ କହିବେ।
କେମିତି ଲାଗୁଛି। ଏବେ ବର୍ତ୍ତମାନ ପାଇଁ ମୁଁ ଆଳୁ ପକାଇ ନେଉଛି। ଛଣା ହେଇଥିବା ଆଳୁକୁ ପକାଇକି ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ କେମିତି ତେଲ ଭାସୁଛି। କାହିଁକିନା ମୁଁ କହିଥିଲି ଆପଣମାନଙ୍କୁ, ସବୁ ପ୍ରାୟ ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ କୁହେ କି ଗରମ ପାଣି ମସଲା କଷା ହେଲା ବେଳେ ଦେବେ, ଦେଲେ ତେଲଟା ଉପରେ ଭାସିବ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଯେତିକି ତରକାରୀ ଆଉ ଟିକେ ପକାଇଲି, କାହିଁକିନା କମିଗଲା ବୋଲି ଆଉ ଟିକେ ପକାଇ ନେଲି। ତରକାରୀ ଦେଖିକି ଲୁଣ ପକାଇବେ। ଅଲଣା ହେଲେ ତ ଆମେ ପଛରେ ଲୁଣ ପକାଇକି ଖାଇପାରିବା। ଯଦି ଲୁଣିଆ ହେଇଗଲା, କାହିଁକିନା ଆମେ ଆଉ କିଛି ବି କରିପାରିବାନି, ତରକାରୀ ନଷ୍ଟ ହେଇଯିବ, କେହି ବି ଆମେ ଖାଇପାରିବାନି। ଦେଖନ୍ତୁ, ମୁଁ ଏଠାରେ ଭଲସେ କଷି ନେଲି। ଆଳୁ ପକାଇକି ଆହୁରି 10 ମିନିଟ୍ କଷିନେବି। କଷି କଷିକା ପୁରା ଭଲସେ ତା'ର ଏଇ ଯେଉଁ ପାଣି ମୁଁ ଗରମ ପାଣି ଦେଇଛି, ସେଇଟା ଟିକେ ଶୁଖିଲା ଟାଇପ୍ର ହେଇଗଲେ ମୁଁ ପୁଣି ଗରମ ପାଣି ତା ଦେହରେ ଆଡ଼୍ କରିବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର କଷି ହେଇଗଲାଣି। ପାଣିର ଛିଟା ଟିକେ ଟିକେ କମି କମି ଆସିଲାଣି। ଆଉ ଥରେ ଭଲସେ ମୁଁ ଗୋଳେଇ ନେଉଛି। ତାପରେ ଏଥିରେ ମୁଁ ଗରମ ପାଣି ଦେବି। ଦେଖନ୍ତୁ, ମୋର ହେଇଗଲା, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ମସଲାଟା। ଏଥିରେ ମୁଁ ଗରମ ପାଣି ଦେଉଛି। ଫୁଟା ଆଗରୁ ଫୁଟେଇକି ରଖିଛି ଗରମ ପାଣି, ଯେଉଁଟାକି ମସଲାରେ ଦେଉଥିଲି। ବର୍ତ୍ତମାନ ବି ତରକାରୀ ବି ମୁଁ ବି କଞ୍ଚା ପାଣି କେଉଁଥିରେ ଦିଏନି, ସବୁଥିରେ ଗୋଟେ କଂସାରେ କଂସାଏ କରିକି ରଖିଥାଏ। ଏଠି ଦେଖନ୍ତୁ, 10 ମିନିଟ୍ସ ଫୁଟିଲା ପରେ ମୁଁ ଛଣା ହେଇଥିବା ମାଛକୁ ପକାଇ ନେଉଛି। ମାଛ ପକାଇକି ମୁଁ ବେଶୀ ଜୋରରେ ପ୍ରେସ୍ କରୁନି, ହାଲକା ଭାବରେ ନୂଆ ଖଡ଼ିକାକୁ ତା ଦେହରେ ଧୀରେ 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 ରଖୁଛି, କାହିଁକିନା ମାଛ ଭାଙ୍ଗିଯିବ। ତା ଦେହରେ ହାଲକାରେ ବୁଡ଼େଇଲେ ସେ ମସଲାରେ ଜରିବ ଆଉ ଫୁଟିବ। ଆକୁ ଆମେ ଛାଡ଼ିଦେବା ପ୍ରାୟ 10 ମିନିଟ୍ସ ଫୁଟିବା ପାଇଁ। ଫୁଟିଗଲେ ହେଇଯିବ। ଆଳୁ 50 ଭାଗ ଫୁଟି ହେଇଯାଇଛି, ଆଉ ବାକି 50 ଭାଗ ଏଥିରେ ହେଇଯିବ। ଥାଳି ଘୋଡ଼େଇ ଦେଉଛି, ରସ ଥାଳି। ଆପଣ ଭାବୁଥିବେ କାହିଁକି ଘୋଡ଼ଉଛି। ଏଠି ବର୍ତ୍ତମାନ ପାଇଁ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ଗରମ ମସଲା ଦେଇକି ହାଲକା ସେ ଗୋଳେଇ ନେଉଛି। ଏବେ ବର୍ତ୍ତମାନ ପାଇଁ ଆମର ପୁରା କମ୍ପ୍ଲିଟ୍ ରେଡ଼ି। ଏବେ ଆମେ 10 ମିନିଟ୍ ପରେ ଖାଇ ନେବୁ। ବର୍ତ୍ତମାନ ପାଇଁ ଆମେ ଚାଲି ଆସିଛୁ 4ଟାରେ ମାର୍କେଟ, ନିଆଳି ଆଶା ବଜାରକୁ। ଦେଖନ୍ତୁ କେତେ ବଡ଼ ବଜାର, ଆର ତିନିଟା ଫ୍ଲୋର୍ ଅଛି। ଆଉ ଏଇଟାରେ ମୁଁ ଏଇଟା ସେକେଣ୍ଡ ଫ୍ଲୋରରେ ଅଛି।
ଏଇଟା ଭଲ ଲାଗୁଛି।
ଜେଣ୍ଟସ୍ ମାନଙ୍କର, ବଏଜ୍ କିଡ୍ସ, ଗାର୍ଲସ କିଡ୍ସ ମାନଙ୍କର ଖାଲି ଡ୍ରେସ୍
ମାମା? ନାଛି ଏଇଟା ନେଇଥିଲି, ଫୋପାଡ଼ିଲି।
ଅଛି। ଦେଖନ୍ତୁ, ଏଠି ବର୍ତ୍ତମାନ ବି ମୋ ଝିଅର ବାର୍ଥଡେ ପାଇଁ ମୁଁ ଡ୍ରେସ୍ ଦେଖୁଛି। ଆଉ ଡ୍ରେସ୍ଟା, ଏଇ ଡ୍ରେସ୍ଟା ନେବ ବୋଲି ସେ ଲୋକଟା କହିଲେ, ଭାଇଟେ। ମୁଁ କହିଲି, ମନା କଲି। ଦେଖନ୍ତୁ।
ଡ୍ରେସ୍ ଏକାଥରେ ଧରିଲା ଯେ 1500 ଟଙ୍କା ଡ୍ରେସ୍ ଧରିଲା ଏକାଥରେ।
ଉପରକୁ ଆସିଛି। ଏଠି ଖାଲି ଲୁଗା ଆଉ ବଡ଼ ପିଲାଙ୍କର, ଝିଅ ପିଲାଙ୍କର ଡ୍ରେସ୍ ଅଛି।
ଶାଢ଼ୀ, ଶାଢ଼ୀ।
ଦେଖନ୍ତୁ କେତେ ସାରା। ବହୁତ ବଢ଼ିଆ ବଢ଼ିଆ ଲୁଗା ରଖିଛନ୍ତି ଏମାନେ। ଆଉ ତ ବେଶୀ ମୁଁ ଏଇଠୁ ପ୍ରାୟ ନିଏ। ମୋର ଆପଣଙ୍କୁ ଦେଖେଇଲି।
ଏଇ ମୋର ଏମିତିଆ ଗୋଟେ ଥିଲା। ହଁ, ଗ୍ରୀନ୍ କଲର୍ର।
ଏଇଟା ଟିକେ ନେବ। କିଏ ପିନ୍ଧିବେ? ଛାଡ଼, କିଏ ବି ପିନ୍ଧିବେ ଆଉ ମୋ ବୟସରେ ଦେଇଥିବେ। ଏଠି ଆମର ଲାଣ୍ଡୁ ଭାଇ ଲୁଗା ଦେଖାଉଛନ୍ତି। କେତେ ସାରା ଲୁଗା। ମୋ ଝିଅ ତ ବହୁତ ଦୁଷ୍ଟ ହେଉଛି।
ବସିକି ଶାଢ଼ୀ ଖେଳୁଛି ମୋ ଝିଅ, ପୁରା ଶାଢ଼ୀ ଖେଳୁଛି। 4520 ଟଙ୍କା। ଆଉ କଣ ରହ ଟିକେ। ତମେ କିଏ? କାହା କଦଳୀଟା ଲୋ? କାହା କଦଳୀଟା? ଦାନ୍ତ ଦାନ୍ତ ପାଉଛ? ହୁଁ? ତମେ ତାଙ୍କ ଦୋକାନଟାକୁ ଯାହା କଲଣି, କେହି କରିବେନି ମାମା। ପଳେଇବା, ଡ୍ରେସ୍ ନେଇକି ପଳେଇବା। ହଁ ହଉ, ସବୁ ଯାଇ ନେଇକି ପଳାଅ, ଦୋକାନ ସାରା ନେଇକି ପଳାଅ, ଦୋକାନ ସାରା ନେଇକି ପଳାଅ।